ପାରଳାଖେମୁଣ୍ଡିରେ 8 ଦିନ ଘାଣ୍ଟିଲା କ୍ରାଇମବ୍ରାଞ୍ଚ। 14 ଜଣଙ୍କୁ କଲା ଜେରା। ପ୍ରଥମ ଦଫା ତଦନ୍ତ ସାରି କ୍ରାଇମବ୍ରାଞ୍ଚ ଫେରି ଆସିଛି ମୁଖ୍ୟାଳୟ। ଜେରାରୁ ସଂଗୃହୀତ ତଥ୍ୟର କରୁଛି ତର୍ଜମା। ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ ଜେରା ପାଇଁ ଚାଲିଛି ପ୍ଲାନ୍। ତେବେ ଜେରା ବେଳେ କିଛି ମିଛ କହିଥିବାରୁ ସତ ଉଗାରିବା ପାଇଁ କ୍ରାଇମବ୍ରାଞ୍ଚ ଲାଏ ଡିଟେକ୍ସନ ଟେଷ୍ଟ ସହିତ ମୁହାଁମୁହିଁ ଜେରା ଉପାୟ ଆପଣାଇବା ଦରକାର ବୋଲି ଆଇନଜୀବୀ କହିଛନ୍ତି। ସେପଟେ ଡିଏଫ୍ଓ, ଓଆଇସି ଏବଂ ବିଦ୍ୟାଙ୍କୁ ଖୁବ୍ ଶୀଘ୍ର ଗିରଫ ପାଇଁ ଦାବି ଦୋହରାଇଛନ୍ତି ସୌମ୍ୟଙ୍କ ପରିବାର।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର କେବେ ଖୋଲିବ ରହସ୍ୟ? କେଉଁଠି ପହଞ୍ଚିଲା କ୍ରାଇମବ୍ରାଞ୍ଚ ତଦନ୍ତ? 14 ଜଣଙ୍କୁ ଜେରା ପରେ ବି କାହିଁକି ଗୁମର ଫିଟାଇ ପାରୁନି ତଦନ୍ତକାରୀ ସଂସ୍ଥା? ଜେରାରୁ ମିଳିଥିବା ତଥ୍ୟ ତଦନ୍ତକୁ ଆଗେଇ ନେବ କି? ଏଭଳି ଅନେକ ପ୍ରଶ୍ନ ଏବେ କ୍ରାଇମବ୍ରାଞ୍ଚ ଆଗରେ। 32 ଦିନର ତଦନ୍ତ ପରେ ଏସିଏଫ୍ଙ୍କ ମୃତ୍ୟୁ ରହସ୍ୟ ଭେଦିବାରେ ଫେଲ୍ ମାରିଥିଲା ପୋଲିସ। ପୋଲିସ ଭଳି କ୍ରାଇମବ୍ରାଞ୍ଚ ତଦନ୍ତ ହେଉନାହିଁ ତ ଦିଗହରା? ଓଆଇସି ମମତା ରାଣୀ ପଣ୍ଡା ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଦେଇଥିବା ବୟାନକୁ ନେଇ ଅଡୁଆରେ ପଡ଼ିଛି କ୍ରାଇମବ୍ରାଞ୍ଚ। ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ହସ୍ପିଟାଲ ଆସିଥିଲେ ବୋଲି କହୁଛନ୍ତି ମମତା ରାଣୀ, କିନ୍ତୁ ତତ୍କାଳୀନ ଏସ୍ପି କହିଥିଲେ ଅଲଗା କଥା। ଜମାନବନ୍ଦୀ ବେଳେ ହସ୍ପିଟାଲରେ ନଥିଲେ ଡିଏଫ୍ଓ। ଜେରା ବେଳେ କ୍ରାଇମବ୍ରାଞ୍ଚକୁ ଏହା କହିଥିଲେ ଡାକ୍ତର ଓ ତହସିଲଦାର, କିନ୍ତୁ ଭାଇରାଲ ଭିଡିଓରେ ଜଳ ଜଳ ଦେଖିବାକୁ ମିଳିଥିଲା ଡିଏଫ୍ଓଙ୍କୁ। ତେଣୁ ଏସ୍ଡିପିଓ ସୌମ୍ୟଙ୍କୁ ଚିକିତ୍ସା କରିଥିବା ଡାକ୍ତର ଓ ଜମାନବନ୍ଦୀ ବେଳେ ଉପସ୍ଥିତ ଥିବା ତହସିଲଦାରଙ୍କୁ ଆଣି ଓଆଇସି ଓ ଡିଏଫ୍ଓଙ୍କ ସହ ମୁହାଁମୁହିଁ ଜେରା କରାଯିବା ଦରକାର ବୋଲି କହିଛନ୍ତି ଆଇନଜୀବୀ।
ଦୀର୍ଘ 14 ଜଣଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ତନାଗନା କଲା, ପଚରା ଉଚରା କଲେ, ସେଥିରୁ ଯେ ପୋଲିସକୁ ଦେବା ଜମାନବନ୍ଦୀ ଯାକ ଏବଂ କ୍ରାଇମବ୍ରାଞ୍ଚକୁ ଦେବା ଜମାନବନ୍ଦୀ ଦୁଇଟା ଯାକରେ କେବେ ମଧ୍ୟ ତାଳମେଳ ହେଉନାହିଁ।
8 ଦିନର ତଦନ୍ତରେ 14 ଜଣଙ୍କୁ ଜେରା। କୁହାଯାଉଛି ଜେରା ବେଳେ ମିଛ କହିଛନ୍ତି ଅନେକ। ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ପ୍ଲାନ୍ କରୁଛି କ୍ରାଇମବ୍ରାଞ୍ଚ। ଏଥିସହ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା ପାଇଁ ହେଉଛି ପ୍ରସ୍ତୁତ। ଏଭଳି ଏକ ସ୍ଥିତିରେ ସୌମ୍ୟଙ୍କ ପରିବାର କହିଛନ୍ତି ତାଙ୍କ ପୁଅକୁ ଯୋଜନାବଦ୍ଧ ଭାବେ ମାରି ଦିଆଯାଇଛି, ଯେଉଁଥିରେ ବିଦ୍ୟାଭାରତୀ, ଡିଏଫ୍ଓ, ଡାକ୍ତର, ତହସିଲଦାରଙ୍କ ଠାରୁ ଆରମ୍ଭ କରି ସମସ୍ତେ ଅଛନ୍ତି ସମ୍ପୃକ୍ତ। ପ୍ରଥମେ ଡିଏଫ୍ଓ, ଓଆଇସି ଏବଂ ବିଦ୍ୟାଭାରତୀଙ୍କୁ ଗିରଫ କରାଯାଉ। ପ୍ରମାଣ ନଷ୍ଟ ପାଇଁ ପୋଲିସ ସୁଯୋଗ ଦେଉଥିବାରୁ ତଦନ୍ତକୁ ଆହୁରି କଡ଼ାକଡ଼ି କରାଯାଉ ବୋଲି ଦାବି କରିଛନ୍ତି ମାନବାଧିକାର କର୍ମୀ।
ଏ ବିଷୟରେ ଏସ୍ଡିପିଓଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିନି। ଯଦି ଏସ୍ଡିପିଓଙ୍କୁ ଜେରା କଲେ ମମତା ପଣ୍ଡାକୁ ସେ ଡାକିଥିଲେ ନା ନାହିଁ, ଏସ୍ଡିପିଓ ତାଙ୍କର ଉତ୍ତର ରଖିପାରିବେ। ଡକ୍ଟର କହିଲେ ଡିଏଫ୍ଓ ନଥିଲେ, କେବଳ ମୁଁ ତହସିଲଦାର ରହିଥିଲୁ। କିନ୍ତୁ ଜଳ ଜଳ ଏଇ ଦୁଶୁଛନ୍ତି, ଡିଏଫ୍ଓ ଚେୟାର ଉପରେ ବସିଛନ୍ତି।
ଆମ ଉପସ୍ଥିତିରେ ଘର ଖୋଲା ହେଇଥିଲା। ତହସିଲଦାର କ'ଣ ପାଇଁ ଏଠିକି ଆସିଥିଲା? ତହସିଲଦାର ଯେଉଁ ମେଡ଼ିକାଲକୁ ତାକୁ କିଏ ଡାକିଥିଲା ମୃତ୍ୟୁକାଳୀନ ଜବାନବନ୍ଦୀ ନେବା ପାଇଁ? ତାଙ୍କୁ କିଏ ଅଧିକାର ଦେଲା କଲେକ୍ଟରକୁ, ଡିଏଫ୍ଓକୁ? ସେମାନେ ଜଣେ 90% ପୋଡ଼ିଯାଇଛି, ତାର ଚିକିତ୍ସା ନ କରିକି ତାଙ୍କୁ ମୃତ୍ୟୁକାଳୀନ ଜବାନବନ୍ଦୀ ନେଲେ। ତେଣୁ ଏମାନେ ସମସ୍ତେ ମୋ ପୁଅକୁ ମିଳିତ ଭାବରେ ହତ୍ୟା କରିଛନ୍ତି।
ଏସିଏଫ୍ ମୃତ୍ୟୁକୁ ବିତିଗଲାଣି 42 ଦିନ। ତା ଭିତରୁ 32 ଦିନ ନେଇଗଲା ପୋଲିସ। 8 ଦିନ ପାରଳାଖେମୁଣ୍ଡିରେ ତନାଘନା କରି ମୁଖ୍ୟାଳୟକୁ ଫେରିଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।